ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଚିକେନ ପୁଲାଉ। ତେବେ ଚାଲନ୍ତୁ, ବହୁତ ହି ଜଲ୍ଦି ଆମେ ପ୍ରେସର କୁକରରେ ଆଜି ତାକୁ ତିଆରି କରିବା। ତେବେ ଚାଲନ୍ତୁ, ଗୋଟେ ପ୍ରେସର କୁକର ଗରମ କରିବା। ଗରମ ହେଇସାରିଲା ପରେ ଆମେ ସେଥିରେ 3ରୁ 4 ଚାମଚ ତେଲ ପକାଇବା। ତେଲ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ 4ରୁ 5ଟି ଲବଙ୍ଗ ପକାଇବା। ଏବେ ଆମେ ସେଥିରେ ଅଧ ଚାମଚ ସାହାଜିରା ପକାଇବା। ଯଦି ଆପଣଙ୍କ ପାଖରେ ସାହାଜିରା ନାହିଁ, ତାହେଲେ ଗୋଟେ କି 2ଟା ଖଣ୍ଡ ଡାଲଚିନି ଏବଂ 2 3ଟା ଗୁଜୁରାତି ପକାନ୍ତୁ, ବହୁତ ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ସାହାଜିରା ଆମେ ପକାଇଲେ, ସାହାଜିରା ଫୁଟି ଆସିଲାଣି। ଏବେ ଆମେ ସେଥିରେ କଟା ପିଆଜ ପକାଇବା। 4ରୁ 5ଟା କାଟିଥିବା ପିଆଜ ଆମେ ଏଠି ପକାଉଛେ। ପିଆଜକୁ ଭଲ ଭାବରେ ଜାରି ହେବାକୁ ଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଜାରି ହେଇଗଲାଣି। ଏ ସମୟରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଏହାକୁ ପିଆଜ ସାଙ୍ଗରେ ଭଲ ଭାବରେ ଭାଜି ହେବାକୁ ଦେବା। ବର୍ତ୍ତମାନ ଆମେ କାଟିକି ରଖିଥିବା ଟମାଟୋ ପକାଇବା। ମୁଁ ଏଠାରେ 3ଟାରୁ 4ଟା ଟମାଟୋ ଦେଇଛି। ଫ୍ରେଣ୍ଡସ୍, ସବୁବେଳେ ମନେ ରଖନ୍ତୁ, ଟମାଟୋ ଆପଣଙ୍କ ଏରିଆ ଅନୁସାରେ ପକାନ୍ତୁ। ଯଦି ଆପଣ ଦେଶୀ ଟମାଟୋ ଖାଉଛନ୍ତି, ତାହେଲେ 2ଟା ପକାନ୍ତୁ। ଯଦି ଆପଣ ହାଇବ୍ରିଡ଼୍ ଖାଉଛନ୍ତି, ତାହେଲେ 3ରୁ 4ଟା ପକାନ୍ତୁ। ଯେହେତୁ ଓଡ଼ିଶାର ଟମାଟୋ ଟିକେ ଖଟା ଥାଏ, ତାହେଲେ ଆପଣ ଯଦି ଓଡ଼ିଶାରେ ତିଆରି କରୁଛନ୍ତି, ତାହେଲେ ସେ ଟମାଟୋରେ ଆପଣ ଗୋଟେରୁ 2ଟା ଖାଆନ୍ତୁ, 2ଟା ପକାନ୍ତୁ। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲେ। ଆମେ ମସଲାଟାକୁ ଭଲ ଭାବରେ କଷିବାକୁ ଦେବା ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ଆମେ ସେଥିରେ ଗୋଟେ ଚାମଚ ଆମେ ଡାଲଚିନି ଏବଂ ଗୁଜୁରାତିର ପାଉଡ଼ର ପକାଇଲେ। ଡାଲଚିନି ଗୁଜୁରାତିର ପାଉଡ଼ର ବହୁତ ହି ଭଲ ବାସ୍ନା ଦେଇଥାଏ। ଯଦି ଆପଣ କରି ପାଉଡ଼ର ରଖିଛନ୍ତି, ତାହେଲେ କରି ପାଉଡ଼ର ମଧ୍ୟ ପକାଇ ପାରନ୍ତି। ଭଲ ଭାବରେ ଭାଜିଦେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ଅଧ କପ୍ ପାଣି ଦେଲେ। ପାଣି ଦେଇକି ଆମେ ମସଲାଟାକୁ କଷିବା। ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପୁଦିନା ପତ୍ର ପକାଇବା, ଗୋଳେଇ ଦେବା। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା କାଜୁ ଆଉ ଗୋଟା କିସମିସ୍ ଆମେ ପକାଇବା। ମସଲାକୁ ଭଲ ଭାବରେ କଷେଇବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଆପଣ ଏହାକୁ 3ରୁ 4 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷନ୍ତୁ। ଏହାର ର ବାସ୍ନାଟା ବା କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ମସଲାକୁ ଆମେ କଷିବା। ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ବା ଲଙ୍କା ପେଷ୍ଟ ପକାଇବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି।
ବର୍ତ୍ତମାନ ଆମେ ଏଇଠି ଚିକେନକୁ ଆଡ଼୍ କରିବା। ଚିକେନକୁ ଆଗରୁ ଭଲ ଭାବରେ ଧୋଇ ନେଇଥିବା, ଧୋଇକି ଆମେ ଏଇଠି ଆଡ଼୍ କରିବା। ଦେଖନ୍ତୁ, ପାଖାପାଖି ଅଧ କିଲୋରୁ ଅଧିକ ଆମେ ଚିକେନ ଏଠି ବ୍ୟବହାର କରୁଛେ। ଆପଣଙ୍କ ଇଚ୍ଛା, ଆପଣ ଯେତିକି ଚିକେନ ନେଇପାରିବେ। ଚିକେନ ଅନୁସାରେ ସବୁବେଳେ ମସଲା ନିଅନ୍ତୁ। ଏବେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ପୁରା ପୁଲାଉ ପାଇଁ ଯେତିକି ଲୁଣ ଦରକାର ବର୍ତ୍ତମାନ ଆମେ ପକାଇଲେ। ଏବେ ଆମେ ମସଲା ସହିତ ଚିକେନକୁ ଭଲ ଭାବରେ କଷିବାକୁ ଦେବା। ବର୍ତ୍ତମାନ ଆମେ ଆଡ଼୍ କରିବା ଦହି। ଦହିକୁ ଆଗରୁ ଫେଣ୍ଟି ନିଅନ୍ତୁ। ଫେଣ୍ଟିକି ଆମେ ଅଧ କପ୍ ଦହି ଏଠି ଆଡ଼୍ କରୁଛେ। ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ପାଇଁ ସିମ୍ରେ ରଖିବା। ଭଲ ଭାବରେ ମିଶାଇ ସାରିଲା ପରେ ହିଁ ଆମେ ୟାକୁ ଘୋଡ଼େଇ ଦେବା। ଏହିପରି ଭାବରେ ଖାଲି ଘୋଡ଼େଇକି ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିଥିଲେ, ସିଟି ଦେବା ଦରକାର ନାହିଁ। କଷି ସାରିଲା ବେଳକୁ ଦେଖନ୍ତୁ, ଚିକେନ୍ ପାଖାପାଖି 45 ଭାଗ ସିଝି ସାରିଛି ଏବଂ ମସଲା ମଧ୍ୟ ବହୁତ ଭଲ ବାସ୍ନା ଆସୁଛି। ମସଲା କଷି ହେଇଗଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା ଚାଉଳ। ଚାଉଳକୁ ଭଲ ଭାବରେ ଧୋଇକି ଆମେ ଆଡ଼୍ କରୁଛେ। 1 କପ୍ ଚାଉଳ ମୁଁ ଏଠି ପକାଉଛି। ଚାଉଳକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇକି କଷି ହେବା ପାଇଁ ଦେବା। ଏଇ ଚାଉଳଟା ଅରୁଆ ଚାଉଳ, କିଣା ଅରୁଆ ଚାଉଳ, ପୁରୁଣା ଚାଉଳ, ତେଣୁ ବହୁତ ଭଲ ପଲାଉ ହେବ। ଯଦି ଆପଣ ପୁଲାଉ ଚାଉଳ ବୋଲି ମାର୍କେଟରେ ଆଣିବେ ତାହେଲେ ବି ଚଳିବ, କିମ୍ବା ବିରିୟାନୀ ଚାଉଳ ମଧ୍ୟ ଭଲ ହେବ। 1 କପ୍ ଚାଉଳରେ ଆମେ 2 କପ୍ ପାଣି ଦେବା। ଯଦି ମସଲାରେ ପାଣି ଅଛି ତାହେଲେ ପାଣି ଦେଲାବେଳେ ପାଣିର ମାତ୍ରା କମେଇ ଦିଅନ୍ତୁ। ମାନେ ମସଲାରେ ଯଦି ପାଣି ଥିବ ତାହେଲେ ଆମେ 1.5 କପ୍ ପାଣି ଦେବା 1 କପ୍ ଚାଉଳରେ। ଏବେ ପାଣିକୁ ଫୁଟିବା ପାଇଁ ଦେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଆମେ ପ୍ରେସର କୁକରରେ ଢାଙ୍କୁଣୀ ଦେଇକି ଚାଉଳକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ଆମେ ଚାଉଳକୁ ସିଝିବା ପର୍ଯ୍ୟନ୍ତ ହୁଇସିଲ୍ ଦେବା। ପାଖାପାଖି ହାଇରେ 2ଟା ଆମେ ହୁଇସିଲ୍ ଦେବା। 2ଟା ହୁଇସିଲ୍ ଦେଇ ସାରିଲା ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେଇକି 4-5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିବା ବା ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆମେ ପ୍ରେସର କୁକରରୁ ସବୁତକ ଗ୍ୟାସ୍ ବା ତା'ର ହୁଇସିଲ୍ଟିକୁ ଉପରକୁ ଉଠେଇକି ପବନ ବାହାର କରିସାରିଲା ପରେ ଢାଙ୍କୁଣୀଟାକୁ ଅତି ସତର୍କତାର ସହିତ ଓପନ୍ କରିବା। ଦେଖନ୍ତୁ, ବହୁତ ହି ବଢ଼ିଆ ରାଇସ୍ ଆମର ହେଇସାରିଛି, ଚିକେନ୍ ମଧ୍ୟ ସିଝି ସାରିଛି। ଦେଖନ୍ତୁ, ଆମର ପୁଲାଉ ବର୍ତ୍ତମାନ ରେଡ଼ି ହେଇଗଲାଣି। ୟା ଉପରେ ଆପଣ ଧନିଆ ପତ୍ର ପକାଇକି ଖାଇବାକୁ ଦେବେ। ଏଇ ପୁଲାଉକୁ ଦହି ରାଇତା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହିଲି, ନମସ୍କାର।